ଡିସେମ୍ବର 6ରେ ତ୍ରୟୋଦଶ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ସମ୍ପର୍କରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଳେଶ୍ୱର ବ୍ଲକରେ ତ୍ରୟୋଦଶ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆୟୋଜନ ସମ୍ପର୍କରେ ପ୍ରସ୍ତୁତି ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ପୌରୋହିତ୍ୟ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତଙ୍କ ପରିଚାଳନାରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କମଲ ବିହାରୀ ଦାସ, ଜିକେ ଭଟ୍ଟାର ହସ୍ପିଟାଲର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଦିଲ୍ଲୀପ କୁମାର ପାତ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଚମ୍ପାବତୀ ମୁର୍ମୁ ପ୍ରମୁଖ ଉପସ୍ଥିତ ହୋଇ ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବାବଦରେ ଆଲୋଚନା କରିବା ସହ ଆସନ୍ତା ଡିସେମ୍ବର 6 ତାରିଖ ଶୁକ୍ରବାର ସକାଳ 8 ଘଟିକା ସମୟରେ ଜଳେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ସାନ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାର ବୈଠକରେ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା। ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରଶ୍ନର ଉତ୍ତର ଦେଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ପ୍ରଚୁର ଭାବେ ପ୍ରଚାର ପ୍ରସାର ପାଇଁ, ଅର୍ଥାତ୍ ପ୍ରତ୍ୟେକ ଅଙ୍ଗନବାଡି କର୍ମୀ, ପ୍ରତ୍ୟେକ ଆଶାକର୍ମୀ, ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଚିଠି ଦ୍ୱାରା ଜଣାଇବା ସହ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମାଇକ୍ ମାଧ୍ୟମରେ ପ୍ରଚାର କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ ବୈଠକରେ ଜଣାଇଥିଲେ। ଉକ୍ତ ଶିବିରରେ 21 ପ୍ରକାରର ଭିନ୍ନକ୍ଷମ ପାଇଁ ଚିହ୍ନଟ କରାଯିବ। ସେଥିପାଇଁ ଭିନ୍ନକ୍ଷମମାନେ ନିଜ ଅଞ୍ଚଳରେ ଥିବା ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଅନଲାଇନ୍ ପଞ୍ଜୀକରଣ କରି ଉକ୍ତ ପଞ୍ଜୀକରଣ କରିଥିବା ରସିଦ ଭିନ୍ନକ୍ଷମ ଶିବିରକୁ ନେଇ ଆସିବାକୁ ବୈଠକରେ ଆଲୋଚନା କରାଯାଇଥିଲା। ଭିନ୍ନକ୍ଷମ ଶିବିରରେ ସମସ୍ତ ସୁବିଧା ସୁଯୋଗ ଯଥା ପିଇବା ପାଣି, ଖାଦ୍ୟ ତଥା ଯେଉଁମାନେ ପଞ୍ଜୀକରଣ କରିନଥିବେ ସେହିଠାରେ ପଞ୍ଜୀକରଣର ସୁବିଧା ଯୋଗାଇ ଦିଆଯିବ ବୋଲି ବିଏସ୍ଏସ୍ଓ ଶ୍ରୀମତୀ ରାଉତ ସୂଚନା ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।